ନିଲମ୍ବିତ ହୋଇଥିବା ହରଭଂଗା ବିଡ଼ିଓଙ୍କ ପୁନଃ ନିଯୁକ୍ତି ଦାବିରେ କର୍ମଚାରୀମାନଙ୍କର ରାସ୍ତାରୋକ। ଗତକାଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ହରଭଂଗା ବିଡ଼ିଓଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି କରିଥିବା ବିଡ଼ିଓଙ୍କୁ ନିଲମ୍ବିତ କରାଯାଇଛି ବୋଲି ଜଣାପଡ଼ିଛି। ସେଥିପାଇଁ ହରଭଂଗା ବ୍ଲକର କର୍ମଚାରୀମାନେ ଅନ୍ୟାୟ ଦାବିରେ ରାସ୍ତାରୋକ କରିବା ସହ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ରାସ୍ତାରୋକରୁ ଯାନବାହନ ଅଟକିଥିଲା ଏବଂ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେବାର ଦେଖାଯାଇଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ର, ଆଧାର ପ୍ରତିନିଧି।
ଏଇଟା ଏମିତି ହୁଏ। ଏଇଟା ଆମେ ଯାହା ଫେରିବା ପାଇଁ ଚାହୁଁଛୁ, ଏମିତି ହେଇପାରିବନି। ଦେଖନ୍ତୁ।
ସାର୍, ଆପଣ ସାର୍ ବିଶ୍ୱାସ କରିବେନି ସାର୍।
ଏଇଟା ଏମିତି ହୁଏ। ଏଇଟା ଆମେ ଯାହା ଫେରିବା ପାଇଁ ଚାହୁଁଛୁ, ଏମିତି ହେଇପାରିବନି। ଦେଖନ୍ତୁ।
ସାର୍, ଆପଣ ସାର୍ ବିଶ୍ୱାସ କରିବେନି।
ଆରେ ଦୁର୍ନୀତି ହେଇଥିଲା କେନ ଗୋଟେ ଆସିକି ଟିମ୍ରେ ତାହାକୁ ତଦନ୍ତ କରିଛନ୍, ସେଟାକୁ ଆଧାର କରିକି।